ମାଇ ଗଡ୍ ଫାଦର ବିଜୁ ବାବୁ ଅମର ରହେ, ଅମର ରହେ। ମାଇ ଗଡ୍ ଫାଦର ବିଜୁ ବାବୁ ଅମର ରହେ, ଅମର ରହେ। ଆଇଲା ଆଇଲା ଭାରତସ୍ୟାରି ଚୀନ ଦେଶେଣ କେନେଡି ସୈନ୍ୟ ଶତ୍ରୁ ନିଧନಂ ଦ୍ୱାପର ଯୁଗସ୍ୟ କ୍ରୂର ରୂପେଣ ମହାମନୁଷ୍ୟାଣାಂ କଥା ପ୍ରସଙ୍ଗ। ମୋ ଓଡ଼ିଶା ବୋଲି ବିଜୁ ବାବୁ ସଦା ଭାବୁଥିଲେ, ବଡ଼ ବଡ଼ କାମମାନ ସବୁ କରିଗଲେ। ଇଣ୍ଡୋନେସିଆ ଦେଶର ରାଷ୍ଟ୍ରପତି ଜାଣ, ସୁକର୍ଣ୍ଣ ବୋଲି ବିଖ୍ୟାତ ଥିଲା ତାଙ୍କ ନାମ। ବହୁ ଦ୍ୱୀପମାନଙ୍କର ରାଷ୍ଟ୍ରପତି ଥିଲେ, ଡଚ୍ଙ୍କ ଭয়ে ଭାରତ ପଲାଇ ଆସିଲେ। ନେହେରୁ ଆଦେଶେ ବିଜୁ ଜାହାଜେ ବସାଇ, ଆକାଶ ମାର୍ଗେ ସୁକର୍ଣ୍ଣ ନେଲେ ଉଡ଼ାଇ, ନେଲେ ଉଡ଼ାଇ। ଏ ଖବର ଯେତେବେଳେ ଡଚ୍ ଯେ ଶୁଣିଲେ, ଆକାଶ ମାର୍ଗକୁ ଗୁଲି ବରଷଣ କଲେ। ଓଲଟ ପାଲଟ କରି ଜାହାଜ ଚଲାଇ, ଡଚ୍ଙ୍କର ଗୁଲି ତାଙ୍କୁ ନ ପାରିଲା ଛୁଇଁ, ନ ପାରିଲା ଛୁଇଁ। ଦକ୍ଷତାର ସହ ବିଜୁ ବାବୁ ତାଙ୍କୁ ବଞ୍ଚାଇଲେ। ଜାଭା ଦ୍ୱୀପେ ସୁକର୍ଣ୍ଣଙ୍କୁ ଥୋଇଣ ଆସିଲେ, ଥୋଇଣ ଆସିଲେ। 1962 ମସିହାର କଥା, ଚୀନ ଭାରତର ଯୁଦ୍ଧ କର ହେ ସୁରତା, କର ହେ ସୁରତା। ସେତେବେଳେ ଭାରତର ସମ୍ବଳ ନଥିଲା, ନେହେରୁଙ୍କ ହୃଦୟରେ ଚିନ୍ତା ପଶିଗଲା। ଆମେରିକା ରାଷ୍ଟ୍ରପତି କେନେଡି ଯେ ଥିଲେ, ନେହେରୁ କେନେଡି ଦୁହେଁ ମିତ୍ର ହୋଇଥିଲେ, ମିତ୍ର ହୋଇଥିଲେ। ନେହେରୁ କହିଲେ, ବିଜୁ ବାବୁ ଆମେରିକା ଯାଅ, ଯୁଦ୍ଧ କଥା ଗୋଟି ରାଷ୍ଟ୍ରପତିଙ୍କୁ ଜଣାଅ। ଚିଟାଉ ଧରିଣ ବିଜୁ ବାବୁ ଆମେରିକା ଗଲେ, ନେହେରୁଙ୍କ ଚିଟାଉଟି କେନେଡିଙ୍କୁ ଦେଲେ, କେନେଡିଙ୍କୁ ଦେଲେ। ରାଷ୍ଟ୍ରପତି କହେ, ବିଜୁ ବାବୁ ଚିନ୍ତା କର ନାହିଁ, ଅତି ଶୀଘ୍ର ସୈନ୍ୟ ମୁହିଁ ଦେଉଛି ପଠାଇ, ଦେଉଛି ପଠାଇ। ବିଜୁ ନ ଆସୁଣୁ ସୈନ୍ୟ ଭାରତ ଆସିଲେ, ବିଜୁ ବାବୁ ନ ଆସୁଣୁ ସୈନ୍ୟ ଭାରତ ଆସିଲେ। ଚୀନ ସୈନ୍ୟଙ୍କୁ ମାରିଣ ପରାସ୍ତ କରିଲେ, ପରାସ୍ତ କରିଲେ। କଳିଙ୍ଗର ଷଣ୍ଢ ବୋଲି ବିଜୁ ବାବୁଙ୍କୁ କହିଲେ। ଆହା, କଳିଙ୍ଗର ଷଣ୍ଢ ବୋଲି ବିଜୁ ବାବୁଙ୍କୁ କହିଲେ। କିଛି ଦିନେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ। ବିଜୁ ବାବୁଙ୍କର କଥା ଏଠାରେ ସରିଲା, ନବୀନଙ୍କ କଥା ଏବେ ଆରମ୍ଭ ହୋଇଲା, ଆରମ୍ଭ ହୋଇଲା। ମାଇ ଗଡ୍ ଫାଦର ବିଜୁ ବାବୁ ଅମର ରହେ, ଅମର ରହେ। ମାଇ ଗଡ୍ ଫାଦର ବିଜୁ ବାବୁ ଅମର ରହେ, ଅମର ରହେ। ଆଇଲା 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 ଆଇଲା, ମାଇ ଗଡ୍ ଫାଦର ବିଜୁ ବାବୁ ଅମର ରହେ।